Hello friends, welcome to my channel Nilima's Multi Blog. ଆଜି ମୁଁ ଆପଣମାନଙ୍କ ପାଇଁକା ବ୍ରେଡ଼୍ ପିଜ୍ଜାର ରେସିପି ନେଇକି ଆସିଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ବ୍ରେଡ଼୍ ପିଜ୍ଜାର ରେସିପି। ବ୍ରେଡ଼୍ ପିଜ୍ଜା ତିଆରି କରିବା ପାଇଁ ମୁଁ ଏଠି ବ୍ରେଡ଼୍ ନେଇଛି, ଅଳ୍ପ ପନିରକି ଛୋଟ ଛୋଟ କରି କାଟି ନେଇଛି, ଫାଳେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି, ଅଳ୍ପ ପିଆଜ, ଟମାଟର, ମଜରେଲା ଚିଜ୍ ଆଉ ସ୍ୱାଦ ଅନୁସାରେ ଲୁଣ, ପିଜ୍ଜା ସସ୍ ଆଉ ଅଳ୍ପ ବଟର୍ ନେଇ ବ୍ରେଡ଼୍ରେ ପ୍ରଥମେ ଆମେ ଭଲ କରି ପିଜ୍ଜା ସସ୍ ଲଗାଇ ନେବା। ୟା ଉପରେ ଅଳ୍ପ କ୍ୟାପ୍ସିକମ୍, ପିଆଜ, ଟମାଟର, ପନିରକୁ ଦେଇ ହାତରେ ଭଲ ଭାବରେ ଦାବି ନେବା। ଉପରେ ମଜରେଲା ଚିଜ୍, ଅଳ୍ପ ଲୁଣ ପକାଇ, ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ପ୍ୟାନ୍ ବା ତାୱାକୁ ଗରମ କରି ସେଥିରେ ଅଳ୍ପ ଘିଅ ଆଡ଼୍ କରି ପିଜ୍ଜାକୁ ତା ଉପରେ ରଖିନେବା। ଢକ୍କନ ଦେଇ 5 ମିନିଟ୍ ଯାକେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏବେ ଆମର ବ୍ରେଡ଼୍ ପିଜ୍ଜା ରେଡ଼ି ହୋଇଯାଇଛି। ଏବେ ଏହାକୁ ସର୍ଭ କରିନେବା। ଏବେ ମୋର ବ୍ରେଡ଼୍ ପିଜ୍ଜା ରେଡ଼ି ହୋଇଯାଇଛି। ଆପଣଙ୍କୁ ମୋର ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।